ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଭଲରେ ଥିବେ, ମୁଁ ଭଲରେ ଅଛି। କାହାନୀ କିଚେନକୁ ଆପଣଙ୍କୁ ସ୍ୱାଗତ କରୁଛି। ଗୋଟେ କୁଲଫି ଆଇସ୍କ୍ରିମ୍ କରିଛି। ରେସିପିଟା ଆପଣ ସମ୍ପୂର୍ଣ୍ଣ ଦେଖିବେ, ଆଦୌ ବି ସ୍କିପ୍ କରିବେ ନାହିଁ। ଆପଣ ଯଦି ରେସିପିଟା ଭଲ ଲାଗିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା କେବେ ଭୁଲନ୍ତୁ ନାହିଁ। ଗରମ ଦିନେ ତ ଆଇସ୍କ୍ରିମ୍ ଟିକେ ନହେଲେ ହେବ ନାହିଁ, କିନ୍ତୁ ମାର୍କେଟ ଠାରୁ ବେଟର୍ ପାଇବେ ଆପଣ, ଏଇଟା ମୁଁ ଗ୍ୟାରେଣ୍ଟି ଦେଉଛି। ଆପଣ ସ୍କିପ୍ କରିବେ ନାହିଁ, ସମ୍ପୂର୍ଣ୍ଣ ରେସିପି ଦେଖିବେ। ଆପଣ ଯଦି ଭଲ ଲାଗିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା କେବେ ଭୁଲନ୍ତୁ ନାହିଁ। ଫାଷ୍ଟ ଗୋଟେ ପ୍ୟାନ୍ ବସେଇବା ଗ୍ୟାସ୍ରେ। ତ ପ୍ୟାନ୍ରେ ଗୋଟେ ଚାମଚ ଆମେ ଚିନି ଦେବା। ଚିନିକି ଆମେ କ୍ୟାରାମେଲାଇଜ୍ କରିବା। ଦେଖନ୍ତୁ, ଯେମିତି ବ୍ରାଉନ୍ କଲର୍ କ୍ୟାରାମେଲାଇଜ୍ ହେଇଗଲା ପରେ ଆମେ ଗୋଟେ ଚାମଚ ଘିଅ ଦେବା। ଗୁଆ ଘିଅ ଦେବେ ଆପଣ। ତାପରେ ଦେଖନ୍ତୁ, ଆମର କ୍ୟାରାମେଲାଇଜ୍ ହେଇଗଲାଣି ଚିନି। ଆମେ ଗ୍ୟାସ୍ ବନ୍ଦ କରିଦେବା। ତାପରେ ଆମେ କ୍ଷୀର ଦେଇଦେବା। ଗୋଟେ ବାଉଲ୍ କ୍ଷୀର, ଯାହାକି ମୁଁ ସିଝେଇଥିଲି ଆଉ ଭଲ ଭାବରେ ବି ସିଝେଇଥିଲି, ଯାହାକୁ ମାନେ କ୍ଷୀରକୁ ମାରି ମାରି 1 ଲିଟର କ୍ଷୀରକୁ ହାଫ୍ ଲିଟର ମୁଁ କରିଦେଇଥିଲି। ଦେଖନ୍ତୁ, ଆପଣ କ୍ଷୀରଟାକୁ ଦେଖି ଜାଣିପାରୁଥିବେ କେତେ ବହଳିଆ ଅଛି। ଏମିତି ଆପଣ ପୁରା ଗୋଳେଇବେ, ଭଲ ଭାବରେ ଏମିତି ଘାଣ୍ଟିବେ। ତାପରେ ଦେଖନ୍ତୁ, କର୍ଣ୍ଣଷ୍ଟାର୍ଚ ଦେଇଛି, ଯେଉଁଟା କର୍ଣ୍ଣଫ୍ଲୋର୍ ପାଉଡ଼ର ଗୋଟେ ଚାମଚ ଦେଇଛି। ତାକୁ କ୍ଷୀରରେ, ଥଣ୍ଡା କ୍ଷୀରରେ ଆମେ ଗୋଳେଇବା। ତାକୁ ଭଲ ଭାବରେ ଏଇ କ୍ଷୀରରେ ଆମେ ଦେବା। ଯେଉଁ କ୍ଷୀରରେ ଆମେ କ୍ୟାରମେଲାଇଜ୍ କରିଥିଲୁ, ତାକୁ ଦେବା। ଆପଣ ଫ୍ୟାମିଲି ମେମ୍ବର ଅନୁସାରେ କମ୍ ବେଶୀ କରିପାରିବେ। ଆମେ ଯେମିତି ଦେବା କି ତାପରେ ମୁଁ 4-5 ଚାମଚ ଚିନି ଦେଇଛି। ଟେଷ୍ଟ ଅନୁସାରେ ଆପଣ ମାନେ କମ୍ ବେଶୀ ଚିନି କରିପାରିବେ। ହଁ, ଗୋଳେଇବା, ପୁରା ଲୋ ଫ୍ଲେମ୍ରେ ଗୋଳେଇବା। ଯେମିତିକି ଦେଖନ୍ତୁ, ଯେମିତି ଆମର କି ଏ ବ୍ୟାଟରଟା ଯେମିତି ତଳକୁ ଥଲ ଥଲ ହେଇ ଗଳିବ, ଆମର ପରଫେକ୍ଟ ଜାଣିବା। ତାପରେ ଗୋଟେ ଗ୍ରାଇଣ୍ଡର ଜାର୍ ନେବା। ଗ୍ରାଇଣ୍ଡର ଜାର୍ରେ ସବୁଯାକ ବ୍ୟାଟର ଥଣ୍ଡା କରିକି ଦେବା। କାଜୁ ଦେବା ଆଉ କିଛି ପିସ୍ତା ଦେବା। ତାକୁ ଭଲ ଭାବରେ ଗ୍ରାଇଣ୍ଡର କରିଦେବା, ପୁରା ଗ୍ରାଇଣ୍ଡିଙ୍ଗ କରିଦେବା। ଦେଖନ୍ତୁ, ପୁରା ସ୍ମୁଥ୍, ପୁରା ପେଷ୍ଟ ବାହାରିବ, ପୁରା ସ୍ମୁଥ୍ ହେଇଥିବ। ଦେଖନ୍ତୁ କେତେ ସୁନ୍ଦର ହେଇଛି। ମୁଁ ସବୁ ଦେଖନ୍ତୁ, ଯେଉଁ ଚାହା ଆମେ କଫି ବାଉଲ୍ ପାଉ ଯେଉଁଟାକି ଅଛି, ସେ ନେଇଯିବା। ଚା କପ୍ ନେଇଯିବା, ସେଥିରେ ଆମେ ଏମିତି ଦେଇଦେବା। ଆପଣ ଫ୍ୟାମିଲି ମେମ୍ବର ଅନୁସାରେ କରିପାରିବେ। ବ୍ୟାଟରକୁ ଏମିତି ଦେଇଦେବା। ସିଲଭର ଫଏଲ୍ ନେଇଛି, ତାକୁ ବି ଆମେ ସେପ୍ ଅନୁସାରେ, ଯେମିତି ମାନେ ଗ୍ଲାସ୍ଟା ପୁରା ତା ସହ ସେଟିଂ ହେଇଯିବ, ସେଇ ଅନୁସାରେ ଆମେ କାଟିବା। କଞ୍ଚିରେ ମୁଁ ଏମିତି କାଟିଦେଲି। ଦେଖନ୍ତୁ, ତାକୁ ଚାରି ମାନେ ତିନିଟା ମୁଁ କରିଦେଇଛି। ଦେଖନ୍ତୁ, ଏଇ ଟାଇପ୍ର ଆମେ କରିଦେବା। ମଝିରେ ଗୋଟେ ଛୁରୀ ଦ୍ୱାରା ଟିକେ ଏମିତି ଏମିତି ଭଲ ଭାବରେ କଭର୍ କରିଦେବା। ଯେମିତି ଏୟାର ଯିବ ନାହିଁ, ସେମିତି କଭର୍ କରିବା। ଛୁରୀରେ ଏମିତି କଟ୍ କରିକି ଆମେ ଆଇସ୍କ୍ରିମ୍ର ଯେଉଁ କାଠି ଷ୍ଟିକ୍, ଦେଖନ୍ତୁ, ଏମିତି ଆମେ ଷ୍ଟିକ୍କୁ କାଠିକି ଦେଇଦେବା ମଝିଆ ମଝି। ସବୁକୁ ଆମେ ଏମିତି କରିକି ଡିପ୍ ଫ୍ରିଜ୍ରେ ପୁରା 8-10 ଘଣ୍ଟା ରଖିଦେବା। ତାପରେ ଆମେ ଖୋଲିବା, ଆଇସ୍କ୍ରିମ୍ ଦେଖିବା ଆମର ରେଡ଼ି ହେଇଯାଇଥିବ। ଦେଖନ୍ତୁ, ଆଉ ଗୋଟେ ବି ଆପଣଙ୍କୁ ଦେଖେଇଦେଲି। ଏଇ ଟାଇପ୍ର କରିବେ ଆପଣ, ମାର୍କେଟରୁ ବି କୁଲଫି ଖାଇବା ଭୁଲିଯିବେ, ଆଇସ୍କ୍ରିମ୍ ଖାଇବା ଭୁଲିଯିବେ। ଦେଖନ୍ତୁ, ଏମିତି କରିକି ଆମେ ରଖିଦେବା। ମୁଁ 7-8 ଘଣ୍ଟା, 10 ଘଣ୍ଟା ପରେ ଦେଖନ୍ତୁ, ବର୍ତ୍ତମାନ କଭରୁ କାଢ଼ିବି, ଆପଣଙ୍କୁ ଦେଖେଇବି। ଆଇସ୍କ୍ରିମ୍ ହେଇଯାଇଛି ପୁରା ରେଡ଼ି। ଭଲ ଭାବରେ ହେଇଯାଇଛି ଆଇସ୍କ୍ରିମ୍। ଯେହେତୁ ଏଇଟା ପେପରର, ଦେଖନ୍ତୁ, ପୁରା ସ୍ମୁଥରେ ଆରାମରେ କାଢ଼ି ହେଇଯିବ। ଏମିତି ମୁଁ କାଢ଼ିଦେଲି। ପରଫେକ୍ଟ ଆମର ଆଇସ୍କ୍ରିମ୍ ହେଇଯାଇଛି। ଏମିତି କାଢ଼ିଦେବା। ଆପଣ ରେସିପିଟା ମୋର ସମ୍ପୂର୍ଣ୍ଣ ଦେଖିବେ, ଆଦୌ ବି ସ୍କିପ୍ କରିବେ ନାହିଁ। ମୁଁ ନୂଆ ରେସିପି ନେଇକି ଆପଣଙ୍କ ପାଇଁ ପୁଣି ଆସିବି। ତାପରେ ପିସ୍ତା ଟିକେ ଦେଇଦେବା। ଆପଣ ଆଉ ଗୋଟେ ମୁଁ ଦେଖେଇ ଦେଉଛି, ଯେଉଁଟା ମୁଁ କରିଥିଲି। ଦେଖନ୍ତୁ, ଏମିତି ଆଇସ୍କ୍ରିମ୍ ଗୋଟେ ପ୍ଲାଷ୍ଟିକ୍ରେ, ଆପଣଙ୍କ ପାଖରେ ପ୍ଲାଷ୍ଟିକ୍ ଯେକୌଣସି ଥିବ ପାତ୍ର, ତା ଦେହରେ ଆପଣ ଏମିତି କରିଥିବେ। ଏଇଟା ବି ଆପଣଙ୍କୁ ଦେଖେଇଦେଲି, ଏଇ ଟାଇପ୍ର କରିପାରିବେ ଆପଣ। ଦେଖନ୍ତୁ, କେତେ ବଢ଼ିଆ ହେଇଛି, ବଢ଼ିଆ କିନି ଆଇସ୍କ୍ରିମ୍ ପୁରା କେତେ ସୁନ୍ଦର ଭାବରେ ହେଇଛି। ତା ଦେହରେ ବି କାଜୁ ପିସ୍ତା ମୁଁ ଦେଇଦେଇଛି। ଆପଣ ସେଇ ପ୍ରୋସେସ୍ରେ କରିବେ। ମୁଁ ଫ୍ୟାମିଲି ପାଇଁ ଯେହେତୁ, ମାନେ ପିଲାମାନେ ତ ଆଇସ୍କ୍ରିମ୍ ଖାଇବାକୁ ବହୁତ ଭଲ ପାଆନ୍ତି,